ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ ହୋଇଥିବା ଦଳିତ ଦମ୍ପତି ନିର୍ଯାତନା ମାମଲାରେ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ଏହି ବିବାଦରେ ଛନ୍ଦି ହୋଇଥିବା କୋରେଇ ଥାନା ଅଧିକାରୀଙ୍କ ସପକ୍ଷରେ ବାହାରିଲେ ଲୋକେ। ଥାନା ଅଧିକାରୀଙ୍କୁ ଟାର୍ଗେଟ କରି କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କ ବଦଳି ଦାବି କରୁଥିବା ବେଳେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଥାନା ଅଧିକାରୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସ୍ଥାନୀୟ ଅଞ୍ଚଳର ଦଳିତ ମହିଳା, ପୁରୁଷ ଏବଂ ସ୍ଥାନୀୟ ପ୍ରତିନିଧି ସମିତି ସଭ୍ୟମାନେ ଏହି ଦାବି କରିଛନ୍ତି। ରାଜନୀତି ଓ ଆକ୍ରୋଶମୂଳକ ଭାବେ ଯାହାର ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କ ଉପରେ ଆଞ୍ଚ ଆସୁଥିବାରୁ ମିଛ କେସ୍ରେ ଫସାଇବା ସହ ତାଙ୍କୁ ଥାନାରୁ ଅନ୍ୟ ଥାନାକୁ ବଦଳି କରିବା ପାଇଁ ଚେଷ୍ଟା କରିଛନ୍ତି କିଛି ମୁଷ୍ଟିମେୟ ଲୋକେ।
କୋରେଇ ଆଇଆଇସି ମହାରଣା ସାର୍ଙ୍କ ବିରୁଦ୍ଧରେ ବହୁତ କିଛି ଆଲିଗେସନ୍ ରହୁଛି, ଯେଉଁଟାକି ବିରୋଧୀ ଦଳଙ୍କର ରହୁଛି। ସେମାନେ ମହାରଣା ସାର୍ ଜଣେ ଅନେଷ୍ଟ ଅଫିସର, ସିଏ ଠିକ୍ ଭାବରେ ନ୍ୟାୟ ଦର୍ଶୀ ଏବଂ ନ୍ୟାୟ ମାର୍ଗ ଆଉ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ସେ ଏକ ପ୍ରକାର କାଳ। ବହୁତ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସେ ଆଣିକି ଶାସନ କରୁଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ, ନ ବୁଝିଲେ ସେ ଶାସନରେ ଭାର ନେଉଛନ୍ତି। ଏଥିପାଇଁ ବିରୋଧୀ ଦଳର କିଛି ନେତା ଏବଂ କିଛି ଛାମୁଆ ନେତାମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, କାରଣ ସେମାନେ ବିଭ୍ରାନ୍ତ କରୁଛନ୍ତି। ତୁଳତୀ ଗ୍ରାମ ପଞ୍ଚାୟତ ନୁହଁ, କୋରେଇ ଏଣ୍ଟାୟାର କୋରେଇ ବ୍ଲକରେ ସେମାନେ ସକ୍ରିୟ ଅଛନ୍ତି, ହିଂସ୍ର ହୋଇ ଉଠିଛନ୍ତି। ଯେହେତୁ ସେମାନେ ବିପୁଳ ସଂଖ୍ୟାରେ ଗତ ଇଲେକ୍ସନ୍ ହାରିଛନ୍ତି, ସେଥିପାଇଁ ସେମାନେ ହିଂସ୍ର ହୋଇ କୌଣସି ପ୍ରକାରେ ଆଇନ ବିଶୃଙ୍ଖଳା ବ୍ୟାଘାତ କରିବା ପାଇଁ ଆଇଆଇସି ରହିଲେ ହୁଏତ ମହାରଣା ସାର୍ ରହିଲେ ସେମାନେ ଗୋଟି ଚାଳନା ହେଇପାରୁନି। ତେଣୁ ତାଙ୍କୁ ଏଠୁ ବିଦା କଲେ ସେମାନଙ୍କର ଗୋଟି ଚାଳନା ଚାଲିବ ଏବଂ ଆଇଆଇସି ଭଲ ନ୍ୟାୟଦର୍ଶୀ ଏବଂ ଜଣେ ଭଲ ଅନେଷ୍ଟ ଅଫିସର, ତାଙ୍କୁ ଏଠୁ ବଦଳି କରା ନଯାଉ। ଯଦି ବଦଳି କରାଯାଏ, ଆଗାମୀ ଭବିଷ୍ୟତରେ ଆମେ ବିପୁଳ ସଂଖ୍ୟାରେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ତେଣୁ ଯଦି ଆମ ଥାନା ଅଧିକାରୀଙ୍କୁ ଏଠାରେ ରଖା ନଯାଏ କି ଆମର ଦାବିକୁ ନ ଶୁଣାଯାଏ, ତେବେ ଆଗାମୀ ଦିନରେ ହଜାର ହଜାର ଦଳିତ ମହିଳା, ପୁରୁଷ ଏକାଠି ହେବା ସହ ରାଜରାସ୍ତାକୁ ଓହ୍ଲାଇବା ସହ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଥାନା ଅଧିକାରୀଙ୍କ ଦଳିତ ସପକ୍ଷ ଓ ବିପକ୍ଷ ମଧ୍ୟରେ ରୋଚକପୂର୍ଣ୍ଣ ଲଢ଼େଇକୁ ନେଇ କୋରେଇ ଅଞ୍ଚଳରେ ରାଜନୀତି ଜୋର ଧରିଛି। ସତ୍ୟ ଘଟଣା କ'ଣ ତାହା ପ୍ରଶ୍ନ ସୃଷ୍ଟି କରିଛି। ଏକ ବିରୋଧୀ ଦଳ ଏ କଥାକୁ ରାଜନୀତି ଅସ୍ତ୍ର କରିବା ପାଇଁ ପ୍ରୟାସ ଜାରି ରଖିଛି। ସତ୍ୟର ଜୟ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। କିଏ ସତ୍ୟ କହୁଛି, କିଏ ମିଛ କହୁଛି, ସମୟ କହିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।